କେମିତି ଲାଗୁଛି?
ଖାଲି ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଇଣ୍ଟରାପ୍ଟ କରୁଛି।
ଦେଖନ୍ତୁ, ବିଜେଡି ଆଉ ବିଜେଡି ନାହିଁ, ବିଜୁ ଜନତା ଦଳ ନୁହେଁ ତ ବାଜ୍ୟ ଜନତା ଦଳ ହେଇଯାଇଛି।
ସୁଜିତ ବାବୁ ଯୋଉ ଏସଡିପି ଅଛନ୍ତି, ଏଠି ଯୋଉ ମୋଟରସାଇକେଲ ଦିଟା ଅଛି, ଏପଟେ ରାଜ୍ୟ ସଭାପତି ଆସିବେ, ଯୋଉ ମୋଟରସାଇକେଲ ଦିଟା ଥୁଆ ହେଇଛି, ଏ ମୋଟରସାଇକେଲକୁ ଟିକେ କାଢି ଦିଅନ୍ତୁ।
ଏଠି ତାମିଲ ସରକାର ଚାଲିଛି, ଓଡ଼ିଶା ସରକାର ନୁହେଁ। ଏଠି ତାମିଲ ସରକାର, ତାମିଲ ରାଜ ଚାଲିଛି। ଯଦି ଆଉ ଥରେ ଆସିଯିବ ତାହେଲେ ହୁଏତ ତାମିଲ ହେଇଯିବ, ଓଡ଼ିଶାଟା ତାମିଲ ହେଇଯିବ।
ମୋଟରସାଇକେଲ ଯୋଉ କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ସେ ମୋଟରସାଇକେଲ ଦିଟାକୁ ଟିକେ ସାଇଡ୍ କରିଦେବେ, ମୋଟରସାଇକେଲ ଦିଟାକୁ ସାଇଡ୍ କରିଦିଅନ୍ତୁ।
ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମାନ୍ୟବର ମୋଦି, ପ୍ରଧାନମନ୍ତ୍ରୀ
ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେ ତ ସଞ୍ଜୀବ ବାବୁ କହିଲେ ଆମେ ନିହାତି ଶୃଙ୍ଖଳା ରକ୍ଷା କରିବା ଏବଂ ଏଇଟା କମନ ନଲେଜ, ହେଲିକପ୍ଟର ବହୁତ ପାଖକୁ ଯିବାର ଆବଶ୍ୟକତା ନାହିଁ।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ 2024 କେମିତି ରାଜନୀତି ଓଡ଼ିଶାରେ ପୁରା ସରକାର ଗଠନ କରିବା, ଆମେ ସେଇଥିପାଇଁ ସଂକଳ୍ପବଦ୍ଧ।
ଆମେ ଧୂଳିକୁ ସରି ଯିବା। ଯେଉଁମାନେ ଯାଇଛନ୍ତି ଅନ୍ୟମାନେ ଆସନ ଗ୍ରହଣ କରିବା, ଦେଖିବା।
ବିଜୟ ଭାଇଙ୍କୁ ମୁଁ କହୁଛି, ସେ ତାଙ୍କର ସମସ୍ତଙ୍କର ନାଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ।
ଆମର ସମରଞ୍ଜନ ମିଶ୍ର ଯେଉଁ ଭଞ୍ଜସେନାର ଜିଲ୍ଲା ୟୁଥ୍ ପ୍ରେସିଡେଣ୍ଟ, ତାଙ୍କ ନେତୃତ୍ୱରେ ଯେଉଁ ଭଞ୍ଜସେନାର ପ୍ରମୁଖ
ଦଉଛନ୍ତି ଏବଂ ତା ସହିତ ବିଭିନ୍ନ ଛୋଟ ଛୋଟ ଦଳର ମଧ୍ୟ ବହୁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଭାରତୀୟ ଜନତା।